ସତ୍ୟ ହିଁ ରାମ, ରାମ ହିଁ ସତ୍ୟ। ସେ ସର୍ବମୟ, ସର୍ବକରଣ ଶ୍ରୀ ପୁରୁଷୋତ୍ତମ। ଯିଏ ପୂର୍ଣ୍ଣାନନ୍ଦ ଦାନ କରିଥାଏ, ସେ ହିଁ ରାମ। ଯିଏ ହୃଦୟକୁ ପ୍ରସନ୍ନ ରଖିଥାଏ, ସେ ହିଁ ରାମ। ରାମ ନାମ କୀର୍ତ୍ତନରେ ହୃଦୟରେ ପ୍ରବାହିତ ହୋଇଥାଏ ଆନନ୍ଦ ଆଉ ଆନନ୍ଦ। ଯେଉଁ ରାମ ଦୁର୍ଲଭ, ସେଇ ରାମ ସୁଲଭ। ପୁଣି ଯେଉଁ ରାମ ଏକ, ସେହି ରାମ ଅନେକ। ରାମ ଶବ୍ଦର ଅକ୍ଷରଣରେ ବିଷ୍ଣୁ ସହସ୍ର ନାମର ପୁଣ୍ୟ ଲାଭ ହୋଇଥାଏ। ପ୍ରଭୁ ଶ୍ରୀରାମ ଥିଲେ ଅଯୋଧ୍ୟାର ରାଜା। ଅଯୋଧ୍ୟାବାସୀଙ୍କ ହୃଦୟର ସ୍ପନ୍ଦନ ସେ। ଦୀର୍ଘ 500 ବର୍ଷ ପରେ ପୁଣି ଫେରୁଛନ୍ତି ପ୍ରଭୁ ରାମ। ଅର୍ଥାତ୍ ଅଯୋଧ୍ୟାରେ ପ୍ରତିଷ୍ଠିତ ହେବାକୁ ଯାଉଛି ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ସୁନ୍ଦର ମନ୍ଦିର। ପ୍ରତିଷ୍ଠିତ ହେବ ପ୍ରଭୁ ରାମଙ୍କର ସେଇ ଦିବ୍ୟ ଅମୃତ ପ୍ରତିମା। ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କର ଏହି ଅପୂର୍ବ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଦେଶର କୋଣ ଅନୁକୋଣରେ ଆନନ୍ଦର ଲହରୀ ଖେଳିଯାଇଛି। ସବୁଆଡ଼େ ପ୍ରଭୁ ରାମଙ୍କର ନାମ ଜପ, ଶ୍ରୀରାମ ଜୟଧ୍ୱନିରେ ଗଗନ ପବନ ପ୍ରକମ୍ପିତ। ସ୍ୱର୍ଗଠୁ ମର୍ତ୍ତ୍ୟ, ମର୍ତ୍ତ୍ୟଠାରୁ ପାତାଳ, ସବୁଆଡ଼େ ପ୍ରଭୁ ଶ୍ରୀରାମଙ୍କର ଜୟଧ୍ୱନିଙ୍କର। ଚାରିଆଡ଼େ ପୂଜାପାଠ, ନାମ ସଂକୀର୍ତ୍ତନ, ଜୟ ଜୟକାର। ଅଯୋଧ୍ୟା ନଗରୀ ତଥା ପୁରା ଅଯୋଧ୍ୟା ନବବଧୂ ପରି ସଜେଇ ହୋଇସାରିଲାଣି। ଅଯୋଧ୍ୟା ମାଟି ମଧ୍ୟ ଅପେକ୍ଷା କରିଛି ସେଇ ଭବ୍ୟ ଦିବ୍ୟ ସମୟକୁ। ସଜେଇ ହୋଇଛି ଦିବ୍ୟ ମନ୍ଦିର। ନିଖୁଣ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଏହି ମନ୍ଦିର। ପ୍ରଭୁ ଶ୍ରୀରାମଙ୍କର ଏପରି ଦିବ୍ୟ ଉତ୍ସବ ତଥା ତାଙ୍କର ସେହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ କେବଳ ଭାରତବର୍ଷ ନୁହେଁ, ବରଂ ଭାରତବର୍ଷ ଭିତରେ ରହିଥିବା ବିଭିନ୍ନ ରାଜ୍ୟରେ ମଧ୍ୟ ଆନନ୍ଦ ଉତ୍ସବ ଚାଲୁ ରହିଛି। ସେଥିମଧ୍ୟରୁ ବାଦ ପଡ଼ିନାହିଁ ଆମ ଓଡ଼ିଶା। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ମହିଳା ସମିତି ଦ୍ୱାରା ଆୟୋଜିତ ହୋଇଛି 108 ହନୁମାନ ଚାଳିଶା ପାଠ। ପ୍ରଭୁ ରାମଙ୍କର ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏଥିରେ ମଧ୍ୟ ପ୍ରଭୁଙ୍କର ଆଗମନ ଅବସରରେ ଦିବ୍ୟ ଉତ୍ସବର ଶୁଭକାମନା କରି ମହିଳା ସମିତି ଦ୍ୱାରା ଅନୁଷ୍ଠିତ ହୋଇଥିଲା ଯଜ୍ଞ ହୋମ କାର୍ଯ୍ୟକ୍ରମ। ଘରେ ଘରେ ଦୀପ ଲଗେଇ, ରଙ୍ଗୋଲି ପକେଇ ପ୍ରଭୁ ରାମଙ୍କର ସ୍ୱାଗତ ଅପେକ୍ଷାରେ ଶ୍ରଦ୍ଧାଳୁମାନେ।
ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ରାମ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆମେ ସମସ୍ତେ ସେହି ଦିନକୁ ଅପେକ୍ଷା କରିଛୁ ଏବଂ ଆମେ ସବୁ ଘରେ ଘରେ ଆମର ଘରକୁ ସୁସଜ୍ଜିତ କରି, ଦୀପ ଲଗେଇ, ରଙ୍ଗୋଲି ପକେଇ ଆମେ ସବୁ ଖୁସି ଖୁସି ମନାଉଛୁ। ରାମଙ୍କର ଆଗମନକୁ ଆମେ ଅପେକ୍ଷା କରିଛୁ।
ଆଉ ଆମେମାନଙ୍କ ଠାକୁରଙ୍କର ସବୁ ପ୍ରୋଗ୍ରାମରେ ଆମେ ସବୁବେଳେ ଭାରି ମନ ଖୁସି ଦେଇକି କରୁ। ଏଇଟା ଯେ ଆମେ ରାମଙ୍କର ଯେଉଁ 22 ତାରିଖ ଦିନ ଅଯୋଧ୍ୟାରେ ଯେଉଁ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତା ପାଇଁ ଆମେମାନେ ବହୁତ ଉତ୍ସାହିତ। ଆମେ ଉତ୍ସାହିତ କ'ଣ, ଇଣ୍ଡିଆ ସାରା, ପୃଥିବୀ ସାରା ସମସ୍ତେ ଉତ୍ସାହିତ। ତେଣୁକରି ଆମ ପଟରୁ ଆମେ ବହୁତ ଉତ୍ସାହିତ ହେଇକି ଅଛୁ। ଆମେ ସମସ୍ତେ ଦୀପଦାନ କରିବୁ, ଦେନ୍ ଆମେ ସମସ୍ତେ ମିଶିକିରି ଗୋଟେ ମାନେ ଅନୁଷ୍ଠାନ କରିବୁ ବୋଲି ଚିନ୍ତା କରିଛୁ। ଆମର ତ ଆଜି ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି, ଆଗକୁ ବି ଚାଲିବ। ଆଉ ସେଥିପାଇଁ ଆମେମାନେ ବହୁତ ଉତ୍ସାହିତ।
ଆମେ ଅପେକ୍ଷା କରିଛୁ 22 ତାରିଖକୁ ଯେଉଁ ରାମ ପ୍ରତିଷ୍ଠା, ରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ଅଯୋଧ୍ୟାରେ। ସେଥିପାଇଁ ଆମେ ଆଚାର୍ଯ୍ୟ ବିହାରରେ କେମିତି କ'ଣ କରିବୁ, ସମସ୍ତେ ତ ଘରେ ଘରେ କରିବେ, ଆଲୋ ଦୀପଦାନ କରିବେ। ଆମ ଆଚାର୍ଯ୍ୟ ବିହାର ମହିଳା ସମିତି ବି ସ୍ପେଶାଲ ଗୋଟେ ଅଲଗା, ଆମେ ସମସ୍ତେ ଏକତ୍ରିତ ହେଇକରି ସେଇଟାକୁ ସେଇଟା ବହୁତ ଖୁସିର ଦିନ। ଆମେ ବହୁତ ସେଇ ଖୁସି ଦିନକୁ ଆମେ ଅପେକ୍ଷା କରି ଅଛୁ।
22 ତାରିଖରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି ଶ୍ରୀରାମଚନ୍ଦ୍ରଙ୍କର, ଏତେ ଦେଶବାସୀମାନଙ୍କର ଏତେ ଉତ୍ସାହ ଉଦ୍ଦୀପନା ଦେଖି ଆମେମାନେ ବହୁତ ଖୁସି। ଆମେମାନେ ବି ବହୁତ ଉତ୍ସାହିତ ସହିତ ଅପେକ୍ଷା କରି ରହିଛୁ ରାମଙ୍କର ଆଗମନକୁ ଆମେ ସ୍ୱାଗତ କରିବୁ ବୋଲି, ଦୀପ ପ୍ରଜ୍ୱଳିତ କରିକି ବହୁତ ଖୁସି।
ହନୁମାନ ସାଙ୍ଗରେ ରାମଙ୍କୁ ଯୋଡ଼ିବା ଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆମ ହନୁମାନ ଚାଳିଶା ଚାଲିଥିବା ସତ୍ତ୍ୱେ 22 ତାରିଖ ଦିନ ଯେହେତୁ ସାରା ଭାରତବର୍ଷରେ ଦୀପଦାନ କରାଯାଉଛି, ଆମେ ସମସ୍ତେ ଏକତ୍ରିତ ହୋଇ ମାନେ ପ୍ରସ୍ତୁତ ହେଇଛୁ ଯେ ଆମେ ଦୀପଦାନ କରି ଏବଂ ସମସ୍ତଙ୍କୁ କୀର୍ତ୍ତନ କରି, ଲେଡ଼ିସ୍ ମାନେ ସମସ୍ତଙ୍କ ରାମ ନାମ ନେଇକରି ହରେ ରାମ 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 କରିକିରି ଆମେ ସମସ୍ତେ ଠାକୁରଙ୍କୁ ବହୁତ ସଂଖ୍ୟାରେ ଯୋଗଦାନ କରିବା ପାଇଁ ପ୍ରସ୍ତୁତ ହୋଇଛୁ।
ଜୟ ଶ୍ରୀରାମ।
ସେହିପରି କଟକସ୍ଥିତ ଖାନନଗର ସାଇ ମନ୍ଦିରରେ ଖାନନଗର ସାଇ ସେବା ସଂଗଠନ ଦ୍ୱାରା ଆୟୋଜିତ ହୋଇଯାଇଛି ଶ୍ରୀରାମଙ୍କର ପୂଜାର୍ଚ୍ଚନା। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ପ୍ରଭୁ ରାମଙ୍କର ବିଶାଳକାୟ ଦିବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଆନନ୍ଦରେ ଗଦଗଦ ହୋଇପଡ଼ିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ।
ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ। ଏଠି ଆମର ସାଇରାମ ବି ଅଛନ୍ତି, ସେଠି ଅଯୋଧ୍ୟାରେ ରାମଚନ୍ଦ୍ର ଅଛନ୍ତି, ଆମର ମନରେ ରାମଚନ୍ଦ୍ର ଅଛନ୍ତି, ଆମର ସ୍ମରଣରେ ରାମଚନ୍ଦ୍ର ଅଛନ୍ତି, ଏ ପୃଥିବୀର କଣ କଣରେ ରାମଚନ୍ଦ୍ର ଅଛନ୍ତି। ତ ଏଇଟା ଗୋଟେ ଯେଉଁ ମାସ୍ ଉତ୍ସବ ହେଉଛି, ତା ସେଲିବ୍ରେସନରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଲୋକ ତାଙ୍କ ଜାତିପାତି ଭୁଲି ଏଇ ଯେଉଁ ଆମର ରାମଚନ୍ଦ୍ରଙ୍କର ଯେଉଁ ଭବ୍ୟ ଉତ୍ସବ ହେଉଛି ଆମର ଅଯୋଧ୍ୟାରେ, I think everybody should participate ଏବଂ ଭକ୍ତିଭାବ ସହ, ଏକାଗ୍ରତା ସହ, ଦୃଢ଼ତା ସହ ସବୁ ମୋହ ମାୟା, ଛନ୍ଦ କପଟ, ଈର୍ଷା, ରାଗ ରୁଷା ଛାଡ଼ି ଆପଣ 22 ତାରିଖ ଦିନ କେବଳ ସେଇ ରାମଚନ୍ଦ୍ରଙ୍କୁ ସ୍ମରଣ କରିବେ ବୋଲି ମୁଁ ଆଶା ଏବଂ ଆକାଂକ୍ଷା କରୁଛି।
ପୂଜାକର୍ମ ଆଳତି ସହ ଚାଲିଥିଲା ଅହରହ ନାମକୀର୍ତ୍ତନ। ରାମ ରାମ ନାମରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ପରିବେଶ। ଶେଷରେ ଭଜନ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଭଜନ କାର୍ଯ୍ୟକ୍ରମ।
ପ୍ରଥମେ ସମସ୍ତଙ୍କୁ, ସବୁ ଶ୍ରଦ୍ଧାଳୁମାନଙ୍କୁ ଜୟ ଶ୍ରୀରାମ। ଆଗାମୀ 22 ତାରିଖ ରାମ ଆସୁଛନ୍ତି ଅଯୋଧ୍ୟାକୁ। ସେହି ପରିପ୍ରେକ୍ଷୀରେ ଆମେ ସବୁ ମନ୍ଦିର ପ୍ରାଙ୍ଗଣମାନଙ୍କରେ ଅଖଣ୍ଡ ଜାଳିବା ସହିତ ଆସନ୍ତୁ, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ସମସ୍ତେ ଘରେ ଘରେ ଦୀପ ଜାଳି ଦିୱାଲି ମନେଇ ରାମଙ୍କୁ ସ୍ୱାଗତ କରିବା। ଜୟ ଶ୍ରୀରାମ।
ଅଯୋଧ୍ୟାରେ ଯେଉଁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତା ପାଇଁ ସାରା ପୃଥିବୀ ଆସି ଚଳଚଞ୍ଚଳ। ଆମେ ବି କଟକରେ ବହୁତ ଚଳଚଞ୍ଚଳ ଅଛୁ। ସପ୍ତାହ ବି ଆମର ଦୀପ ପ୍ରଜ୍ୱଳନ ହେଉଛି, ନାମକୀର୍ତ୍ତନ ଚାଲିଛି। ଆମର ବି ମନ୍ଦିରମାନଙ୍କରେ ସେଦିନ ଦୀପାବଳି ମୁଖର ହୋଇ ଉଠିବ ଚାରିଆଡ଼େ। ସମସ୍ତେ ଭଜନ କୀର୍ତ୍ତନ ସହିତ ଆଜି ୟାକୁ ପାଳନ କରିବାକୁ ଯାଉଛୁ। ଜୟ ଶ୍ରୀରାମ।
ଲୋଡ଼ା ନାହିଁ ମୋର ବିଶଲ୍ୟକରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର। ଲୋଡ଼ା ନାହିଁ ମୋର ବିଶଲ୍ୟକରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର। ଲୋଡ଼ା ଖାଲି ତୁମ କରୁଣା କାହାଣୀ, ମାଗେ ମୁଁ ଅଧମ ସାର। ଲୋଡ଼ା ନାହିଁ ମୋର ବିଶଲ୍ୟକରଣୀ, ନୁହେଁ ମୁଁ ଲକ୍ଷ୍ମଣ ବୀର। ଲୋଡ଼ା ଖାଲି ତୁମ କରୁଣା ଚାହାଣୀ, ମାଗେ ମୁଁ ଅଧମ ସାର। ତୁମେ ହନୁମାନ ବିପଦ ଭଞ୍ଜନ, ତୁମେ ହନୁମାନ ବିପଦ ଭଞ୍ଜନ, ରାମାୟଣେ ଶୁଣିଥିଲି। ଜୟ ହେ ଜୟ ବଜରଙ୍ଗବଲି।
22 ତାରିଖ ଦିନ ରାମଲାଲାଙ୍କର ଭବ୍ୟ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଯାଉଛି। ସେଦିନ ପ୍ରାଣ ସଂଯୋଗ କରାଯିବ ବାବାଙ୍କର ପ୍ରସ୍ତର ମୂର୍ତ୍ତିରେ ରାମଲାଲାଙ୍କର। ଆମେ ଏଇ ସାଇବାବା କଟକ ଖାନନଗର ତରଫରୁ, ସାଇବାବା ମନ୍ଦିର କଟକ ଖାନନଗର ତରଫରୁ ସପ୍ତାହ ଭାବେ ଆୟୋଜନ କରିଛୁ। ଆମର ବିଭିନ୍ନ ପ୍ରକାର ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ, ପାରାୟଣ, ଗୁରୁ ପାରାୟଣ, ପାଠ ପଠନ ଇତ୍ୟାଦି କରିବା। ଆମେ ସେଇଦିନ ବି ପୁରା ମନ୍ଦିରକୁ ଆମେ ପୁରା ସଜ୍ଜିତ କରିବୁ। ଦୀପାବଳି ପରିକା ଆମେ ତାର ସେଇ ଉପଲବ୍ଧି ଆଣିବୁ। ତ ଆମେ ସମସ୍ତଙ୍କୁ ଆଶା କରୁଛୁ, ସମସ୍ତେ ମଧ୍ୟ ସେଇ ଦିନଟିକୁ ପୁରା ମନାନ୍ତୁ, ଯେମିତି ଜୀବନର ଗୋଟେ ସ୍ୱର୍ଣ୍ଣିମ ଅକ୍ଷରରେ ରହିବ। କାରଣ 500 ବର୍ଷର କ୍ରୀତଦାସତ୍ୱରୁ ମୁକ୍ତ ପାଇ ଆଜି ଆମର ରାମଲାଲାଙ୍କର ପ୍ରତିମା ସେଠାରେ ପ୍ରତିଷ୍ଠା ହେବାକୁ ଯାଉଛି। ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠାରେ ଯେମିତି ଇତିହାସ ସୃଷ୍ଟି ହେବ, ସମସ୍ତେ ଏଥିରେ ଯୋଗଦାନ କରନ୍ତୁ ବୋଲି ଆମେ ଆଶା କରୁଛୁ।
ମହାପ୍ରଭୁଙ୍କର ଅପାର କୃପା ଏବଂ 22 ତାରିଖ ଦିନ ଏକ ସୁନ୍ଦର କାର୍ଯ୍ୟ ହେବାକୁ ଯାଉଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ହେବାକୁ ଯାଉଛି ଏବଂ ସମଗ୍ର ଭାରତ ଭୂଖଣ୍ଡରେ ପ୍ରତ୍ୟେକଟି ଓଡ଼ିଆଙ୍କର ଗର୍ବ ଆଉ ଗୌରବ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଏବଂ ସମସ୍ତ ଓଡ଼ିଆମାନେ ସେଦିନ ତାଙ୍କ ଘରେ ସମସ୍ତେ ଦୀପ ପ୍ରଜ୍ୱଳନ କରିବେ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ନିବେଦନ କରିବେ। ସମଗ୍ର ଭାରତରୁ, ସମଗ୍ର ଭୂଖଣ୍ଡରୁ ପ୍ରଥମ ଥର ମହାପ୍ରଭୁଙ୍କର ଏକ ସୁନ୍ଦର ମନ୍ଦିର, ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ଳପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଥଂ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଲକଂ ରାଘବಂ ରାମ ନାରୀ। ପ୍ରତ୍ୟେକ ଦିନ ଆମେ ମଧ୍ୟ 22 ତାରିଖ ଆଖି ଆଗରେ ରଖି ଆମେ ବି ମନ୍ଦିରରେ ଦୀପ ପ୍ରଜ୍ୱଳ କାର୍ଯ୍ୟକ୍ରମ, ଦୀପ ଜାଳିବାର କାର୍ଯ୍ୟକ୍ରମ ରଖିଛୁ ଏବଂ ପ୍ରତ୍ୟେକଟି ଘରମାନଙ୍କରେ ମଧ୍ୟ ଦୀପ ଜାଳିବେ, କଳସ ବସେଇବେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମନ୍ତ୍ର ଭିତରେ ନିଶ୍ଚିନ୍ତ ଭାବରେ ଆହ୍ୱାନ କରିବେ ଏବଂ ଅନେକ ଅନେକ ଲୋକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମନ୍ତ୍ର ଭିତରେ ସୁମରଣା କରିବେ, ପ୍ରଭୁ ରାମଙ୍କର, ଶ୍ରୀରାମଚନ୍ଦ୍ରଙ୍କର କୃପା ଓ କରୁଣା ଲାଭ କରିବା ହେବେ।
साथी जगत में बस एक अपना, साथी जगत में बस एक अपना, इस जीवन का आखिर सपना। वो भी तोड़ के दाता ना ले, मुंह मोड़ के दाता ना ले, सर पे तू ये इल्जाम, राम नहीं तो कर दूंगा सारे जग में तुझे बदनाम, दुनिया में तेरा है बड़ा नाम, आज मुझे भी तुझसे पड़ गया।
ଶ୍ରୀରାମଚନ୍ଦ୍ର ସେ ଯେଉଁ ଅଯୋଧ୍ୟାରେ 22 ତାରିଖ ଦିନ ତାଙ୍କର ଜନ୍ମ ଉତ୍ସବ ହେବାକୁ ଯାଉଛି, କିନ୍ତୁ ସେ ଉତ୍ସବରେ ଆମର କୋଟି କୋଟି ଲୋକ ଆସିକି ଅସଂଖ୍ୟ ଅସଂଖ୍ୟ ମୁଣ୍ଡିଆ ମାରନ୍ତୁ ଏବଂ ଦୀପଦାନ ଘରେ ଘରେ କରନ୍ତୁ। ଏବଂ ମୁଁ ପ୍ରଥମ ଦିନ ଅଯୋଧ୍ୟା ଯେଉଁଦିନ ଭଙ୍ଗା ହେଇଥିଲା, ସେଦିନ ଯାଇକି 22 ଖଣ୍ଡ ଇଟା ମୁଁ ବୋହିକି ଆସିଛି। ପ୍ରଥମ ଦିନ 22 ଖଣ୍ଡ ଇଟା 6 ତାରିଖ ଦିନ ମୁଁ ବୋହିକି ଆସିଛି। ଯାଉ ପ୍ରଭୁ ସମସ୍ତଙ୍କୁ ରକ୍ଷା କଲେ, ଇଏ ସମସ୍ତଙ୍କର ମଙ୍ଗଳ ହଉ, ଇଏ ଓଡ଼ିଶାର ଆଉ ବାହାର ଇଣ୍ଡିଆର ମଙ୍ଗଳ ହଉ। ବୋଲାନ୍ଦ କବାର ହରିବୋଲ, ଜୟ ଶ୍ରୀରାମ।
हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार। हे दुख भंजन मारुति नंदन, हे दुख भंजन मारुति नंदन, सुन लो मेरी पुकार, पवन सुत विनती बारंबार, पवन सुत विनती बारंबार। अष्ट सिद्धि के दाता, अष्ट सिद्धि नव के दाता, दुखियों के तुम भाग्य विधाता, दुखियों के तुम भाग्य विधाता, सिया राम के काज सवारे, सिया राम के।
ଦୀର୍ଘ 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରାମଲାଲା ଯିଏକି ମର୍ଯ୍ୟାଦା ପୁରୁଷ, ପୁରୁଷମାନଙ୍କ ମଧ୍ୟରେ ଉତ୍ତମ, ଯାହାଙ୍କୁ କି ଆମେ ଅପେକ୍ଷା କରି ରହିଥିଲୁ କେବେଠାରୁ ଯେ ତାଙ୍କର ନିଜ ଜନ୍ମସ୍ଥାନରେ ତାଙ୍କର ଗୋଟେ ମନ୍ଦିର ପ୍ରତିଷ୍ଠା ହେଉ, ଆଜି ସେ ସ୍ୱପ୍ନ ଆମମାନଙ୍କର ପୂରଣ ହେବାକୁ ଯାଉଛି। ଦୀର୍ଘ 500 ବର୍ଷ, ମୁଁ ଯେମିତି କହିଲି, ଦୀର୍ଘ 500 ବର୍ଷର ପ୍ରତୀକ୍ଷା ସମସ୍ତଙ୍କର, ସମସ୍ତ ଭାରତବାସୀଙ୍କ, ସମସ୍ତ ବିଶ୍ୱବାସୀଙ୍କର ସମାପ୍ତ ହେବାକୁ ଯାଉଛି। ରାମ ଆମମାନଙ୍କ ହୃଦୟରେ ବସିଛନ୍ତି, କିନ୍ତୁ ତାଙ୍କ ଜନ୍ମସ୍ଥାନରେ ତାଙ୍କର ମନ୍ଦିର ହେଉଛି, ସେଇଟା ହେଉଛି ଆମମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ତ ସେଇ ଦିନଟାକୁ ଆମେ ସମସ୍ତେ 22 ତାରିଖ ଆମେ ସମସ୍ତେ ସେ ଦିନଟାକୁ ଅତ୍ୟନ୍ତ ସୁନ୍ଦର ଭାବେ ପାଳନ କରିବା। ନିଜେ ସେହିଦିନ ନିଜ ଘରକୁ ସଜେଇବା। ଦୀପାବଳି ଆମ ପାଇଁ ସେଇଟା ହେଉଛି ଦେବ ଦୀପାବଳି ଗୋଟେ ଟାଇପ୍ର। ସାରା ପୃଥିବୀ ସାରା ସେଦିନ ଆନନ୍ଦିତ ହେଇଯିବ। ଆମ ରାମଲାଲା ଆମ ପାଖକୁ ତାଙ୍କରି ଜନ୍ମସ୍ଥାନରେ ନିଜେ ଫେରି ଆସୁଛନ୍ତି, ସେଇଟା ଆମ ପାଇଁ ସବୁଠାରୁ ବଡ଼ ମୁହୂର୍ତ୍ତ ଏବଂ ଆମ ଜୀବନର ସବୁଠାରୁ ବଡ଼ ମୁହୂର୍ତ୍ତ ହେବାକୁ ଯାଉଛି। ସେଥିପାଇଁ ଆମେ ସେଇ ଦିନଟାକୁ ଅତ୍ୟନ୍ତ ଆନନ୍ଦର ସହିତ ପାଳନ କରିବା ଏବଂ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ପୃଥିବୀକୁ ପ୍ରକମ୍ପିତ କରିଦେବା।
ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀର ସୀତାପତି ସୁନ୍ଦରଂ କାକୃଷ୍ଣ କରୁଣାକର ବିପ୍ରିୟ ପ୍ରିୟ ଧାର୍ମିକଂ ରାଜେନ୍ଦ୍ର ସତ୍ୟସନ୍ଧ୍ୟ ଦଶରଥ ତନୟ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାବଣାୟରି।
ଲକ୍ଷ୍ମୀ ସାଗରସ୍ଥିତ ରାମଙ୍କ ମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥିଲା ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ହୋମଯଜ୍ଞ ଏବଂ କୀର୍ତ୍ତନ। ଏଥିରେ ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ପୂଜାର୍ଚ୍ଚନା କରିବା ସହିତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲଡୁ, ଖଜା, ରସଗୋଲା ଆଦି ପ୍ରସାଦ ଲାଗି କରିଥିଲେ।
କଥା ଆମର ଏଠି ସବୁବେଳ ପାଇଁ ଆଲୋଚନା ହୁଏ, ରାମ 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 ନାମ ତାରକମ, ରାମ କୃଷ୍ଣ ବାସୁଦେବ ଗତି ମୁକ୍ତିଦାୟକମ, ଜାନକୀ ମନୋହରମ ସର୍ବଲୋକ ନାୟକମ, ଶଙ୍କରାଦି ସେବ୍ୟମାନ୍ୟ ପୁଣ୍ୟ ନାମ କୀର୍ତ୍ତନମ। ସକାଳ ସନ୍ଧ୍ୟା ସବୁ ସମୟରେ ଏଇ ଜାଗାରେ କୀର୍ତ୍ତନରେ ସମସ୍ତେ ମନରେ ଖୁସିରେ ଅନୁଭବ କରନ୍ତି। ଆଉ ଯେତେବେଳେ ଆମେ ଶୁଣିଲୁ ଯେ ଏତେ ଦିନର ଯେଉଁ ଆଲୋଚନା ଚାଲିଥିଲା, ମାନସାଙ୍କ ଚାଲିଥିଲା, ପ୍ରଶ୍ନବାକ୍ୟ ଚାଲିଥିଲା, ଅଯୋଧ୍ୟାରେ ପ୍ରଭୁଙ୍କର କେବେ ଆମନ୍ତ୍ରଣ ହେବ, ତାର ଦରଖାସ୍ତ ପ୍ରଭୁ ଗ୍ରହଣ କରିସାରିଛନ୍ତି। ଆସନ୍ତା 22 ତାରିଖ ଦିନ ପ୍ରଭୁ ଅଯୋଧ୍ୟା ଆସୁଛନ୍ତି। ତେଣୁ ପ୍ରଭୁଙ୍କର ତ ଏ ସମ୍ପୂର୍ଣ୍ଣ ବିଶ୍ୱମଣ୍ଡଳ, ପ୍ରଭୁ କେବଳ ଅଯୋଧ୍ୟା ଆସୁଛନ୍ତି ତାଙ୍କର ଆମନ୍ତ୍ରଣ ରକ୍ଷା କରି, କିନ୍ତୁ ତାଙ୍କର ସବୁ କ୍ଷେତ୍ର ତାଙ୍କର।
ଏଠି ଦୀପ ପ୍ରଜ୍ୱଳନ ହେବ। 17 ତାରିଖ ଠାରୁ ଯେବେଠୁ ପୂଜା ଆରମ୍ଭ ହେଲାଣି, ସେବେଠୁ ଆମର ଏଠି ଅହରାତ୍ର ଅଖଣ୍ଡ ଜଳୁଛି। ଆଉ ଏଥିପାଇଁ ଆମର ଅନ୍ନ ଭୋଜନ ଦାନ କରାଯିବ, ହରିନାମ କରାଯିବ, ହନୁମାନ ଚାଳିଶା କରାଯିବ। ଆଉ ଏଇ ସେଇଦିନ ଆମର ବହୁତ ବଡ଼ ଆକାରରେ ଉତ୍ସବ କରାଯିବ। ଆଉ ସବୁ ଏଠି ସବୁ ଆମର ଯେତେ କଲୋନୀବାସୀ ଅଛନ୍ତି, ସମସ୍ତେ ଆସିକିରି ଏଠି ଦୀପ ଦାନ କରିବେ, ଏକଥା ଆମର ନିଷ୍ପତ୍ତି ହେଇଛି।
ନନ୍ଦପୁରಂ ଦରାଦିବିଶ ବୃନ୍दैरମନ୍ଦା ଦରା ଆନନ୍ଦ୍ରୟୀ ମୁକୁଟେନ୍ଦ୍ର ନୀଳମଣିଭି ସନ୍ଦୃଶିତନ୍ଦିବରଂ।
ହନୁମାନ କଥାମୃତରେ ପ୍ରଭୁ ରାମଙ୍କର ପ୍ରସଙ୍ଗକୁ ନେଇ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଶୈଳଶ୍ରୀ ବିହାରରେ। ଦୀର୍ଘ 11 ଦିନ ଧରି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେବଳ ପ୍ରଭୁ ରାମଙ୍କ ଉପରେ ଚାଲିଥିଲା ପ୍ରବଚନ।
ଆମ ଜୀବନର ଫଳ କଣ? ଠାକୁର ଆମକୁ ଜୀବନ ଦେଇଛି, ଠାକୁର ଆମକୁ ଜୀବନ ଦେଇଛି, କଥା କହୁଛେ, ଚାଲୁଛେ, ଖାଉଛେ, ପିଉଛେ, ଆମର ଜୀବନର ଫଳ କଣ? ତେଣୁ ଭଗବାନ କାହାର ମନୋରଥ ଅର୍ଥ ଆମେ ଯାହା ଇଚ୍ଛା କରିବା ପୂର୍ଣ୍ଣ କରିବେନି, ଯାହା ଆବଶ୍ୟକ ସେଇଟା ମନେ ରଖିବା। ଆମର ଯେତିକି ଆବଶ୍ୟକ ଠାକୁର ନିଶ୍ଚିତ ଆଜ୍ଞା ଦେବେ। ଆମର ଆବଶ୍ୟକ ଭାତ ଡାଲି ନିଶ୍ଚିତ ଠାକୁର ଆମକୁ ଦେବେ। ଆମର ଆବଶ୍ୟକ ଆଜି ପାଇଁ ଶାଗ ଭାତ, ନିଶ୍ଚିତ ଆଜ୍ଞା ଶାଗ ଭାତ ଦେବେ। ଆଜି ଆମ ପାଇଁ କିଛି ଦରକାର ନାହିଁ, ରୋଷେଇ ହେଇଥିଲେ ଖାଇପାରିବେ ନାହିଁ। ଏମିତି ଆଜ୍ଞା ଦିନେ ଦିନେ ଅଛି, ଆପଣ ରୋଷେଇ ହେଇଥିବ, 5 ପ୍ରକାର ଆଇଟମ ହେଇଥିବ, ଆପଣ ଏମିତି ଗୋଟିଏ କଣ କିଛି ଆସିବ ବାଧା, ଖାଇପାରିବେ। ଅନୁଭବ କରନ୍ତୁ ଚାଳିଶ। ଠାକୁର ମନସ୍କାମନା ପୂର୍ଣ୍ଣ କରିବେ କେମିତି? ଆମର ଯାହା ଆବଶ୍ୟକ ଅଛି। ଆମକୁ ଠାକୁର କାହିଁ ଉପବାସ ଆଜ୍ଞା ରଖିଦିଅନ୍ତି ଦିନେ ଦିନେ? ନା ଆମେ ମାସକ ଯାକ ଆଜ୍ଞା ଖାଇଲା ବେଳେ କିଛି ଥାଳିରେ ଛାଡ଼ିକି ଥିବା, କିଛି ତଳେ ପକେଇଥିବା। ଠାକୁର ଆଜ୍ଞା ଅନ୍ନର ଲକ୍ଷ୍ମୀ ମାଙ୍କର କେବେ ଅବମାନନା କରନ୍ତି। ତେଣୁ ମାସକ ଭିତରେ ଆମର ଖାଦ୍ୟ ଧର ଏତିକି ଆମେ ଖାଉଛେ, 100 ଗ୍ରାମ ଚାଉଳ ଖାଉଛେ, 100 ଗ୍ରାମ ହେଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିବେ, ହେଲା ଏତିକି ଗୋଟେ ହେଲା 100 ଗ୍ରାମ, ତତେ ଆଜି ଉପବାସ ରଖିଦେବେ। ତେଣୁ ଭଗବାନ ଆମର ମା ବୁଝିଉଛେ ନାହିଁ, ଆମର ଇଚ୍ଛାକୁ ପୂର୍ଣ୍ଣ କରିବେନି, ଆମର ଆବଶ୍ୟକ ପୂର୍ଣ୍ଣ କରିବେ। ତେଣୁ ଔର ମନୋରଥ ଯୋ କୋଇ ଲାବେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
और मनोरथ जो कोई लावे, श्री राम जय राम जय जय राम। सोई अमित जीवन फल पावे, श्री राम जय राम जय जय राम।
ଭୁବନେଶ୍ୱର ସ୍ଥିତ କେଶୁରା ସ୍ଥିତ ସୀତାରାମ ଆଶ୍ରମରେ ଅନୁଷ୍ଠିତ ହୋଇଥିଲା ପାରାୟଣ। ଏଥିରେ ସଂଖ୍ୟାଧିକ ଶ୍ରଦ୍ଧାଳୁ ଯୋଗଦେଇ ପ୍ରଭୁ ରାମଙ୍କ ବାଣୀ ମହିମାକୁ ଶ୍ରବଣ କରିଥିଲେ।
ପ୍ରମୁଦିତ ସଖୀନ ସମେତ ସହ ବିପ୍ରବାଧୁ କୁଲମୁଖ୍ୟ ବଲୟ ପରିକୁଲରୀ ଶିଶୁ ମଙ୍ଗଳଦୟ ନାରୀ ବେଶ ଦେ ସୁର ପରବ ସକଳ ସଭା ବିନୟ ଦେଖି ସୁଖ ପାବହି ନାଇ ବିନୁ ପହିଚାନି ପ୍ରାଣ ହୁତେ ପ୍ରାୟ ବାର ବାର ସନମାନ ହିନାନ କୁମାର ମାତାର ରାସ ମଦନ ମଞ୍ଜରୀ ନୂପୁର କଲିତ କଙ୍କଣ କାଲଗତି ବରବାଜହି ସୋତ ବନିତା ବୃନ୍ଦମହୁ।
वासुदेवाय स्वाहा इदं वासुदेवाय। ବ୍ରାହ୍ମଣଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମ ତତ୍ତ୍ୱ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ନମୋ ଭଗବାୟ। ଯଜ୍ଞକୁଣ୍ଡେ ମନ୍ତ୍ରଧ୍ୟାନ ପୁଷ୍ପମ ସାଦରେ ସମର୍ପୟାମି। ଓମ ଶ୍ରୀ ପରମାତ୍ମନେ ନମଃ। ହରି ବୋଲ। ଓମ ଅଥ ଦ୍ୱିତୀୟୋऽଧ୍ୟାୟः। ଶ୍ରୀ ସଞ୍ଜୟ ଉବାଚ।
ଚାଲିଛି ମଧ୍ୟ ଅଯୋଧ୍ୟାରେ ଦୀପଦାନ। ପ୍ରତିଟି ଭକ୍ତ କୋଣ ଅନୁକୋଣରୁ ଆସି ପହଞ୍ଚି ସାରିଛନ୍ତି ଅଯୋଧ୍ୟା ନଗରୀରେ। କେବଳ ଭକ୍ତ ଶ୍ରଦ୍ଧାଳୁମାନେ ପହଞ୍ଚି ଦୀପ ଜାଳୁନାହାନ୍ତି, ସେମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତି ଅର୍ପଣ କରୁଛନ୍ତି। ହାତରେ ଦୀପ ଆଉ ମୁଖରେ ପ୍ରଭୁ ରାମଙ୍କର ନାମ। ଏଇଭଳି ପରିବେଶ ଦେଖିବାକୁ ମିଳିଛି ପୁରା ଅଯୋଧ୍ୟାରେ। ଅପୂର୍ବ ଦୃଶ୍ୟ ଓ ସମାଗମ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ଅବସ୍ଥିତ ଶ୍ରୀରାମ ମନ୍ଦିରରେ।
ଯେଉଁଠି ଦିନରାତି ଚାଲିଛି ଅଖଣ୍ଡ ସଂକୀର୍ତ୍ତନ, ଅଖଣ୍ଡ ନାମଜପ, ପ୍ରାଣ ପ୍ରତିଷ୍ଠା ମହୋତ୍ସବ। ନାମଯଜ୍ଞ, ରାମାୟଣ ପାଠ, ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ଏବଂ ଧର୍ମଚର୍ଚ୍ଚା ପ୍ରତିଦିନ ପୂଜାର୍ଚ୍ଚନା ରୀତିନୀତିରେ ହେବା ସହିତ ଦିନ ସମୟରେ ପ୍ରସାଦ ବିତରଣ ସହିତ ସନ୍ଧ୍ୟାରେ ଦୀପ ଉତ୍ସବ କାର୍ଯ୍ୟକ୍ରମ ଆଦି କରାଯାଇଥିଲା।
ମୁଁ ପଣ୍ଡିତ ଶ୍ରୀ ମହାରୁଦ୍ର ଝା, ମୁଖ୍ୟ ପୂଜକ ଶ୍ରୀରାମ ମନ୍ଦିର। ସମଗ୍ର ଭାରତରେ ନୁହେଁ, ପୁରା ବିଶ୍ୱରେ, ପୁରା ବ୍ରହ୍ମାଣ୍ଡରେ ବର୍ତ୍ତମାନ ଯେଉଁ ପ୍ରକାରରେ ଅଯୋଧ୍ୟାରେ 22 ତାରିଖ ଦିନ ଭଗବାନ ରାମଙ୍କର ପ୍ରତିଷ୍ଠା ମହୋତ୍ସବ ଚାଲିଛି, ସେଇ ପ୍ରକାରରେ ଆମର ଭୁବନେଶ୍ୱର ରାମ ମନ୍ଦିରରେ ବି ସମସ୍ତ ଭକ୍ତମାନେ ବିଭିନ୍ନ ସଂସ୍ଥା, ବିଭିନ୍ନ ମଣ୍ଡଳୀ ଦ୍ୱାରା ଏଇଠି ରାମ ମନ୍ଦିର 22 ତାରିଖ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ପାଳନ କରିବା ପାଇଁ ଆୟୋଜନ କରାଯାଇଛି। ସେ ଆୟୋଜନ ଭିତରେ ନାମ ଯଜ୍ଞ, ଯଜ୍ଞ और ରାମାୟଣ ପାଠ, ହନୁମାନ ଚାଳିଶା ପାଠ, ସୁନ୍ଦରକାଣ୍ଡ ଇତ୍ୟାଦି ବହୁ ପ୍ରକାରରେ ଧର୍ମ ଚର୍ଚ୍ଚା ଇଏ ସବୁ କରାଯିବ। ତା ପୂର୍ବରୁ ସବୁ ପ୍ରକାରରେ ସଜ୍ଜା, ଦୈନିକ ପୂଜନ, ଫୁଲ, ଫୁଲମାଲା ସଜାସଜି, ଲାଇଟ୍ ସଜାସଜି और ସେଇଦିନ ସବୁ ଭକ୍ତମାନଙ୍କୁ ପ୍ରସାଦ ବିତରଣ କରାଯିବ। ଯେତେ ଭକ୍ତମାନେ ଆସିବେ ସମସ୍ତଙ୍କୁ ପ୍ରସାଦ ଦିଆଯିବ। ଦୀପୋତ୍ସବ ସନ୍ଧ୍ୟାରେ ବିଭିନ୍ନ ପ୍ରକାରରେ ହଜାର ହଜାର ଦୀପଟା ଜଳିବ। ପ୍ରାୟ ଆମେ ଭାବୁଛୁ, ଯାହା ସନ୍ଦେଶ ମିଳିଛି, ବହୁ ଭକ୍ତ ଏଠି ଏକତ୍ରିତ ହେଇକରି ଭଗବାନଙ୍କୁ ଆରାଧନା କରିବେ। ଦିନ ସାରା ମନ୍ଦିର ଖୋଲା ରହିବ ଭକ୍ତକୁ ଦର୍ଶନ କରାଇବା ପାଇଁ।
ସେହିପରି ଭାବରେ କେଶୁରାସ୍ଥିତ ଶିବ ମନ୍ଦିରରେ କେଶୁରା ଗ୍ରାମବାସୀଙ୍କ ଦ୍ୱାରା ରାମଚରିତ ମାନସର ଆୟୋଜନ କରାଯାଇଥିଲା। ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ଫଳଭୋଗ ସହିତ ହୁଳହୁଳି ହରିବୋଲର ତାଳେ ତାଳେ ଭକ୍ତିରେ ଭିଜି ଯାଇଥିଲେ ଶ୍ରଦ୍ଧାଳୁମାନେ। ବିଶେଷ ଭାବରେ ଏଠାରେ ମହିଳାମାନଙ୍କର ଯୋଗଦାନ ପରିବେଶକୁ ଆହୁରି ମଧୁରମୟ କରିଦେଇଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଲୋକାଭିରାମଂ ରଣରଙ୍ଗଧୀରଂ ରାଜୀବ ନେତ୍ରଂ ରଘୁବଂଶନାଥଂ କାରୁଣ୍ୟରୂପଂ କରୁଣାକରଂ ଶ୍ରୀରାମଚନ୍ଦ୍ରଂ ଶରଣ ପ୍ରପଦେ। ମୁଁ ଗୋଲକ ବିହାରୀ ପଣ୍ଡା। ଆମର ଏଇ କେଶରା ଗ୍ରାମରେ ରାମଚରିତ ମାନସ 9 ଦିନ ଧରି ଚାଲୁଅଛି ଏବଂ ଏଇଟା କେବଳ ଏଇ 9 ଦିନ ଭିତରେ ସୀମିତ ନୁହେଁ। ଆସନ୍ତା 22 ତାରିଖ ଦିନ ଯେଉଁ ରାମଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ, ପ୍ରାଣ ପ୍ରତିଷ୍ଠା ହେବ, ସେଥିପାଇଁ ମାନେ ଗାଁ ମଧ୍ୟ ଉତ୍ସବ ମୁଖର ହୋଇଯାଇଛି। ଏଠାରେ ସମସ୍ତେ ରାମ ଭକ୍ତ ହେଇ ମାନେ ରାମ ନାମ ଏଥିରେ ମଜି ଯାଇଛନ୍ତି। 22 ତାରିଖ ଦିନ 5ଟି ଦୀପ କ'ଣ, ଏମାନେ 50 ଦୀପ ଲଗେଇ ମାନେ ରାମଙ୍କ ପାଇଁ ଦୀପାବଳି ଉତ୍ସବ ପାଳନ କରିବେ କୁ ଆଗଭର ହୋଇ ଅଛନ୍ତି। ସମସ୍ତେ ରାମ ଭକ୍ତମୟ ହେଇଯାଇଛନ୍ତି। ସମସ୍ତେ ପ୍ରଭୁଙ୍କର ଗୁଣଗାନ କରି ଚାଲିଛନ୍ତି। ସମସ୍ତେ ତାଙ୍କର ଶରଣାପନ୍ନ ହେଇଯାଇଛନ୍ତି। ତେଣୁ ଏଇ ଦିନ, ଏଇ ଆସନ୍ତା 22 ତାରିଖ ଦିନକୁ ଯେଉଁ ଅପେକ୍ଷା ଥିଲା, ସେଇଟା ବର୍ତ୍ତମାନ ଆସି ନିକଟତର ହେଇଗଲାଣି।
ଜୟ ଜୟ ଶ୍ରୀରାମ। ଆମର କେଶୁରାରେ ଯେଉଁ ରାମଚରିତ ମାନସ ବର୍ତ୍ତମାନ ଚାଲିଛି, ଆଜି ତାର ଅନ୍ତିମ ଦିନ। ମୁଁ ନିମାଇ ଦାସ ମହାନ୍ତି ଏହି ରାମଚରିତ ମାନସର ଏଇଠି ନବମ ବାର୍ଷିକ ଏଇଟା ହେଲା। ଆମେ ଏଇ ରାମଚରିତ ମାନସ କରିବା ଦ୍ୱାରା ଗ୍ରାମର ଲୋକମାନଙ୍କର ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। କାରଣ ରାମଚରିତ ମାନସ ହିନ୍ଦୁ ସଂସ୍କୃତିର ଏକ ସାରସ୍ୱତ ଗ୍ରନ୍ଥ ଅଟେ। ଏହା ତୁଳସୀ ଦାସ ରଚନା କରିଛନ୍ତି ଏବଂ ଏ ତୁଳସୀ ଦାସ ଯେତେବେଳେ ରଚନା କଲେ, ସେ ରଚନାରେ ଏହା ନାନା ପୁରାଣ ନିଗମ ସମ୍ମତ କରିକିରି ବିଭିନ୍ନ ପୁସ୍ତକ ଗ୍ରନ୍ଥ କରିକି ଦେଖିକିରି ଏହି ତୁଳସୀ ଦାସ ରାମାୟଣ ବା ରାମଚରିତ ମାନସ କରିଛନ୍ତି। ସୁତରାଂ ଏତେ ବଡ଼ ସୁନ୍ଦର ଗ୍ରନ୍ଥ ପାଠନ କରିବା ଦ୍ୱାରା ଆ ଦେହରେ ଯେଉଁ ଆଦର୍ଶ ମୂଲ୍ୟବୋଧ ରହିଛି, ଏହା ପୁରା ଗ୍ରାମ, ଖାଲି କେଶୁରା ଗ୍ରାମ ନାହିଁ, ଆପଣମାନେ ଦେଖୁଥିବେ ସାରା ବିଶ୍ୱ, ବିଶେଷ କରି ଅଯୋଧ୍ୟାରେ ଯେଉଁ ବର୍ତ୍ତମାନ 22 ତାରିଖରେ ଏହା ଆନନ୍ଦ ଓ ଉତ୍ସବ ମୁଖର ହେବାକୁ ଚାଲିଛି। ଏହି ପରିପ୍ରେକ୍ଷୀରେ ପ୍ରତି ଗାଁରେ, ଏ କେଶୁରା ଗ୍ରାମରେ ମଧ୍ୟ କୀର୍ତ୍ତନ ଭଜନ ମହାସମାରୋହରେ ପାଳିତ ହେଉଛି।
ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣಂ ନବକଞ୍ଚଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣಂ କନ୍ଦର୍ପ ଗଣିତ ଅମିତ ଛବି ନବନୀଳ ନୀରଦ ସୁନ୍ଦରಂ ପଟପୀତମାନଃ ତଡ଼ିତ ରୁଚି ଶୁଚି ନୌମି ଜନକସୁତାବରಂ।
ଚନ୍ଦ୍ରଶେଖରପୁରସ୍ଥିତ ଶ୍ରୀ ମହାବୀର ହନୁମାନ ମନ୍ଦିରରେ ମଧ୍ୟ ପ୍ରଭୁ ରାମଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା, ଦୀପଦାନ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସନ୍ଧ୍ୟା ଆଳତୀ ସହିତ ଭକ୍ତ ଶ୍ରଦ୍ଧାଳୁମାନଙ୍କର ମନ୍ଦିର ପରିକ୍ରମା ସୃଷ୍ଟି କରିଥିଲା ଅପୂର୍ବ ଭକ୍ତିମୟ ଓ ଆନନ୍ଦମୟ ପରିବେଶ।
ଜୟ ଶିବଶମ୍ଭୁ ସେବା ସଂଘ ତରଫରୁ କଟକ ଜଗତପୁର ସ୍ଥିତ ଚାରବାଟିଆ ଅଞ୍ଚଳର ଆପନାଘର ଆଶ୍ରମରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀରାମଚନ୍ଦ୍ରଙ୍କର ପୂଜା ଓ ଶ୍ରୀ ହନୁମାନ ପୂଜା ଚାଳିଶା ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଯେହେତୁ ଭାରତ ଭୂଖଣ୍ଡର ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲୁଛି, ତେଣୁ ସେଠାକୁ ନଯାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟରେ ଆପନା ଘର ଆଶ୍ରମରେ ପୂଜା କରି ଜଗତର ମଙ୍ଗଳ କାମନା କରାଯାଇଥିଲା। ଏବଂ ଆଶ୍ରମରେ ଥିବା ଅଜଣା ବ୍ୟକ୍ତିମାନେ ଯାହାର ମସ୍ତିଷ୍କ କାମ କରୁନାହିଁ, ସେଇମାନଙ୍କୁ ଏଠାରେ ପ୍ରଭୁଜୀ ନାମରେ ନାମିତ କରାଯାଇଥିଲା। ସେମାନଙ୍କ ମୁହଁରେ କେମିତି ହସ ଫୁଟିବ, ସେମାନଙ୍କ ଶରୀର ଆରୋଗ୍ୟ ହେବ, ଏହି ଉଦ୍ଦେଶ୍ୟରେ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ହରହୁ ନାଥ ମମ ସଙ୍କଟ ହରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଆରତି ହନୁମାନ ଲାଗେ, ଦୁଷ୍ଟ ଦଳନ ରଘୁନାଥ ଲାଗେ।
ଆରତି କି ଜୟ ହନୁମାନ ଲାଗେ, ଦୁଷ୍ଟ ଦଳନ ରଘୁନାଥ ଲାଗେ।
ଯାକେ ବଲ ସେ ଗିରିବର କାପେ, ରୋଗ ଦୋଷ ଯାକେ ନିକଟ ନ ଝାକେ।
जाके बल से गिरिवर कापे, रोग दोष जाके निकट न झापे।
ଅଞ୍ଜନୀ ପୁତ୍ର ମହାବଳଦାୟୀ, ସନ୍ତନ କେ ପ୍ରଭୁ ସଦା ସହାୟ।
अंजनी पुत्र महाबलदाई, संतन के प्रभु सदा सहाय।
ବୀର ରଘୁନାଥ ପଠାଏ, ଲଙ୍କା ଜାରି ସିୟା ଦିଲାଏ।
वीर रघुनाथ पठावे, लंका जारि सिया सुदिलावे।
ଲଙ୍କା ଦୋଷ ଦିଖାଏ, ଜଗ ପବନ ସୁତ ବାରଣ ଲାଏ।
ଯେଉଁ ପ୍ରଭୁଙ୍କର ନାମ ନେଲେ ଆମ ଜୀବନରେ ଯେତେ ପ୍ରକାର ଦୁଃଖ ଥାଏ ତାହା ଦୂର ହୋଇଥାଏ, ସେ ପ୍ରଭୁ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଆଜି ଦିନରେ ଭାରତ ଭୂଖଣ୍ଡରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲୁଅଛି। ସେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ଆପଣା ଘର ଆଶ୍ରମରେ ଜୟ ଶିବ ଶମ୍ଭୁ ସେବା ସଂଘ ତରଫରୁ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆମ ସମ୍ମୁଖରେ ପ୍ରଭୁଜୀ ମାନେ ଉପସ୍ଥିତ ଅଛନ୍ତି। ଯେଉଁ 22 ତାରିଖ ଅଭିଜିତ ମୁହୂର୍ତ୍ତକୁ ଭାବି ନେଇ ଆମର ସୁନ୍ଦର ପଣ୍ଡିତ ମାନେ ଯେଉଁ ଦିନ ସ୍ଥିର କରିଥିଲେ, ଯେଉଁ ସମୟ ସ୍ଥିର କରିଥିଲେ, ସେଇ ସମୟରେ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ହେବ। ଆମେମାନେ ଅଯୋଧ୍ୟା ଯାଇପାରିନେ ସତ୍ୟ, ହେଲେ ଏଇ ସ୍ଥାନକୁ ଆମେ ଅଯୋଧ୍ୟା ବୋଲି ଭାବିବା। ଆପଣମାନେ ଏଇ ଜାଗାକୁ ଭାବିପାରିବେ, ଇଏ ହେଉଛି ସେଇ ଭାରତର ଭୂଖଣ୍ଡ ଅଯୋଧ୍ୟା, ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆମେମାନେ ସୁନ୍ଦର ଭାବରେ ପ୍ରାଣ ପ୍ରତିଷ୍ଠା ସହିତ ଶ୍ରୀରାମଚନ୍ଦ୍ରଙ୍କର ପୂଜା କରୁଅଛେ, ଶ୍ରୀ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜା ମଧ୍ୟ କରିଅଛେ ଏବଂ ନାମ ସଂକୀର୍ତ୍ତନରେ ମଜିଅଛେ। ଏ ପ୍ରଭୁଙ୍କର ନାମ ନେବା ପାଇଁ ଆମ ପାଖରେ ଯେଉଁ ସମୟ ଟିକକ ଅଛି, ସେ ସମୟ ପାଇଁ ଆମେ ନିଜକୁ ଭଗବାନଙ୍କ ପାଦପଦ୍ମରେ ସମର୍ପଣ କରିଦେବା। ତେବେ ଇଏ ସମୟକୁ ଆମେ କେବେ ହେଲେ ନଷ୍ଟ କରିବା ନାହିଁ। ଯେଉଁ ପ୍ରଭୁଙ୍କର ନାମ ନେଲେ ଆମ ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ଯେତେ କଷ୍ଟ ଥାଉ ନା କାହିଁକି, ଯାହାର ନାମ ନେଲେ ଏ ଭବ ସଂସାରରୁ ଆମେ ମୁକ୍ତି ପାଇପାରିବା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେଇ ପ୍ରଭୁ ଶ୍ରୀରାମ। ଭାରତ ଭୂଖଣ୍ଡରେ ଆମେ ସେଇ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ମାଟିରେ ଜନ୍ମ ନେଇଛେ। ଯିଏ ରାମ, ସିଏ ହେଉଛନ୍ତି ଜଗନ୍ନାଥ। କଳି ଯୁଗରେ ରତ୍ନ ସିଂହାସନରେ ପୂଜା ପାଉଛନ୍ତି ଶ୍ରୀ ମହାପ୍ରଭୁ ଜଗନ୍ନାଥ। ଜଗତର ନାଥ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଅଯୋଧ୍ୟାରେ ପୂଜା ପାଇବେ ପ୍ରଭୁ ଶ୍ରୀରାମଚନ୍ଦ୍ର। ଏତେ ବର୍ଷ ଅପେକ୍ଷା ପରେ ଆଜି ସେ ଅପେକ୍ଷାର ଅନ୍ତ ଘଟିଛି। ଆଜି ହେଉଛି ସେଇ ଦିନ। ଆଜି ଭଳି ଏ ପୁଣ୍ୟ ଦିନରେ ଆମେ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛେ। ଆଠାରୁ ବଡ଼ ଜିନିଷ କିଛି ନାହିଁ ଆମ ପାଇଁ।
ଅର୍ଥ କିଛି ଆବଶ୍ୟକ ନାହିଁ ପ୍ରଭୁଙ୍କ ପାଦ ପଦ୍ମରେ ନିଜକୁ ସମର୍ପଣ କରିବା ପାଇଁ। କେବଳ ନିଜର ଭାବନା, ନିଜର ବିଶ୍ୱାସ, ନିଜର ଶ୍ରଦ୍ଧା ଭକ୍ତି ଯଦି ପ୍ରଭୁଙ୍କ ପାଦ ପଦ୍ମରେ ଲଗେଇ ଦିଅନ୍ତି, ଏମିତି କୌଣସି ଜିନିଷ ନାହିଁ, ଏମିତି କୌଣସି ଦୁଃଖ ନାହିଁ ଯାହା ଦୂର ନ ହେଇପାରିବ। ଆଜି ଭଳି ଦିନରେ ଆମେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିଛେ। ପ୍ରଭୁ ନବମୀ ତିଥିରେ ଜନ୍ମ ହୋଇଥିଲେ, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ପ୍ରଥମ ଯଦି କୁହାଯିବ ସେ ହେଉଛି ନବମୀ ତିଥି। ନବମୀ ତିଥି ପରେ ଆସିଲା ନବମୀ ତିଥି। ଇଏ ନବମୀ ତିଥି କହିଲେ କ'ଣ ନା ନମନୀୟ ନମସ୍କାର। ଯେତେବେଳେ ତିଥିମାନଙ୍କ ଭିତରେ ବାଣ୍ଟ ହେଲା, ପ୍ରଭୁ ଶ୍ରୀରାମଚନ୍ଦ୍ର ମୋରି ତିଥିରେ ଜନ୍ମ ନେବେ। ସବୁ ତିଥିରେ କିଛି ନା କିଛି ପର୍ବ ଅଛି, ହେଲେ ନବମୀ ତିଥି ଯେତେବେଳେ ମନ ଦୁଃଖ କଲେ, ନବମୀ ତିଥି ନିଜେ କାନ୍ଦିଲେ ଯେ ମୋ ନିଜର ଏଇ ତିଥିରେ କୌଣସି ପ୍ରଭୁଙ୍କର କାର୍ଯ୍ୟ ନାହିଁ। ଶ୍ରୀ ରାମଚନ୍ଦ୍ର ନବମୀ ତିଥିକୁ ଆଶୀର୍ବାଦ ଦେଲେ, ମୁଁ ତୁମରି ତିଥିରେ ଜନ୍ମ ନେବି। ଏବଂ ନବମୀ ତିଥିରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ।
କଥାରେ ଅଛି, ପ୍ରତ୍ୟେକ ଦେହରେ ଯେଉଁ ଆତ୍ମା ବିଦ୍ୟମାନ ତାହା ହିଁ ରାମ। ତେଣୁ ସେ ଆତ୍ମା ରାମ। ସେଥିପାଇଁ ତ ଆଜି ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ପ୍ରତ୍ୟେକଙ୍କ ହୃଦୟ ଆତ୍ମାରୁ କେବଳ ଉଛୁଳୁଛି ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଙ୍କ ନାମ। ରାତି ପାହିଲେ ଜାନୁଆରୀ 22, 2024, ଆସନ୍ତାକାଲିର ସକାଳ ଲେଖିବ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଇତିହାସରେ ରହିଯିବ ଏହି ଦିନର ସମୟର କଥା। ଲିପିବଦ୍ଧ ହୋଇ ପ୍ରତିଷ୍ଠା ହେବ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ଦିବ୍ୟ ମନ୍ଦିର। କାରଣ ଶ୍ରୀରାମ ଆସୁଛନ୍ତି।